ଆପଣଙ୍କ ଛୁଆକୁ ଯଦି ମୁଁ ଏଇ କହୁଥିବା କଥାଟିକୁ ଲେଖିବାକୁ ଆପଣ ଦେଉଛନ୍ତି, ତେବେ ତା'ର ଲକ୍ଷ୍ୟ ସେ ନିଜେ ତିଆରି କରିବା ଆରମ୍ଭ କରିବ। ସେ କହିବା ଆରମ୍ଭ କରିବ ଯେ ମୋତେ ଏଇଟା ହେବାର ଅଛି, ସେଇଟା ହେବାର ଅଛି, ମୋତେ ଏତିକି ରାତିରେ ଉଠି ପାଠ ପଢ଼ିବାର ଅଛି, ମୋତେ ଏତିକି ପେଜ୍ ଆଜି ପଢ଼ିକି ସାରିବାର ଅଛି। ତା'ର ପାଠ ପଢ଼ା ପ୍ରତି ଗୋଟେ ବହୁତ ବେଶୀ ଆଟାଚମେଣ୍ଟ ରହିଯିବ। ସବଜେକ୍ଟ ହେଲା ଏଇଆ ଯେ ଡ୍ରାଗନ୍ ଆଟନମେଣ୍ଟ। ଆଟନମେଣ୍ଟ ସ୍ପେଲିଂ ହେଲା ATTUNEMENT, dragon ତ ଡ୍ରାଗନ୍। ତା ପାଖରେ ଲେଖିବାର ଅଛି ଡ୍ରାଗନ୍ ଆଟନମେଣ୍ଟ, ତା ପାଖରେ ଲେଖିବାର ଅଛି 13, 31, 989। ଏଇଟିକୁ ତାକୁ ଡେଲି 21 ଟାଇମ୍ସ ଲେଖିବା ପାଇଁ କୁହନ୍ତୁ। ତାର ପାଠପଢ଼ା ପ୍ରତି ଆଗ୍ରହ ବହୁତ ବେଶୀ ଆସିଯିବ ଏବଂ ତାର ଲକ୍ଷ୍ୟକୁ ସେ ବହୁତ ଜଲ୍ଦି ପାଖରେ ପାଇଯିବ। ଯଦି ଆପଣ ନିଜେ ଏ କଥା କରିବାକୁ ଚାହୁଁଛନ୍ତି ଏବଂ ଆପଣ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଅଛନ୍ତି କିମ୍ବା କିଛି ଗୋଟେ ବିଜନେସ୍ର କଥା କରୁଛନ୍ତି, ଆପଣ ନିଜେ ଲେଖୁଛନ୍ତି, ତେବେ ଗ୍ରାହକଙ୍କ ସହିତ ଆପଣ ସମ୍ପର୍କ ଘନିଷ୍ଠ ହେବା ଆରମ୍ଭ ହେବ, ଗ୍ରାହକଙ୍କ ଲମ୍ବା ଲିଷ୍ଟ ତିଆରି ହେବା ଆରମ୍ଭ ହେବ। ଯଦି ଆପଣ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଅଛନ୍ତି ତ ବହୁତ ବଢ଼ିଆ କଥା। ଆପଣଙ୍କୁ ଏହା ଗୋଟେ ବଶୀକରଣର କଥା କହିବ, ଆପଣଙ୍କ ବଡ଼ିରେ ଗୋଟେ ବଢ଼ିଆ ଉଡ଼ିଯାଏ ନମ୍ବର ଏବଂ ଏ ଶବ୍ଦଟି ଆଣିବ। ଆପଣଙ୍କୁ ମଧ୍ୟ ଏକା ଭଳି ଲେଖିବାର ଅଛି ଏବଂ ଯଦି ତାକୁ ଲେଫ୍ଟ ହ୍ୟାଣ୍ଡର ଏଇ ପାର୍ଟରେ ବି ଆପଣ ଲେଖିଦେଉଛନ୍ତି ବା ଛୁଆଟି ଲେଖିଦେଉଛି, ତା ବହୁତ ବେଶୀ ପାୱାରଫୁଲ୍ ହେଇଯାଏ।